ମମି, ଆଜି କ'ଣ କରୁଛ?
ଆଜି ବିରିରେ ଗୋଟେ ଲଡୁ ବନେଇବା। ହେଲା, ନୂଆ ଗୋଟେ ଇଏ ବିରିରେ, ଏ ବିରି ନେଇଛି ମୁଁ। ଗୋଟେ ଅଧ କିଲୋ ବିରି, ଏଟାକୁ ଧୋଇ ଦେଇଛି। ମାନେ ଧୁଆ ମାନେ ସାଙ୍ଗେ ସାଙ୍ଗେ ଧୋଇଦେବ, ସାଙ୍ଗେ ସାଙ୍ଗେ ଛାଣିଦେବ, ତାକୁ ଫ୍ୟାନ୍ ତଳେ ଗୋଟେ ଘଣ୍ଟାଟେ ଖଣ୍ଡେ ଶୁଖେଇଦେବ। ପାଣିରେ ଭିଜିକିରି ରହିବନି, ପୁରା ଶୁଖି ଯାଇଛି। ମୁଁ ଧୋଇକି ଶୁଖେଇ ଦେଇଛି, ତା ମଳା ସବୁ ପଳେଇବ। ହେଲା, ପକେଇଦେବା ବିରିଟାକୁ। ଅଧ କିଲୋ ବିରି ନେଇଛି। ଏଠି ବିରିଟା ପୁରା ନାଲି ହେଲା ଯାଏଁ ଲୋ ମିଡ଼ିୟମରେ ତାକୁ ଭଜା ହେବ। ହେଲା, ଇଏ ଏଇଠି ବସେଇଦେବା ଭଜା, ଇଏ ତାର ଭଜା ହଉ। ଏତକ ଟିକେ ଟାଇମ୍ ଲାଗିବ ଭାଜିବାକୁ, ମିନିମମ୍ 10-15 ମିନିଟ୍ ଲାଗିବ। ତା ଭିତରେ ମୁଁ ତା ଦେହରେ ଚାଉଳ ଟିକେ ଦେବି। ଏଇଟା ପାଉଡ଼ର ହେଲା ପରେ ଟିକେ ପାଟିକି ଅଠାଳିଆ ଟାଇପ୍ର ଲାଗିବ। ଏ ଚାଉଳ ବେଶୀ ନାହିଁ, 2-3 ସ୍ପୁନ୍ ଖଣ୍ଡେ ଚାଉଳ ଦେଇଛି। ଏ ଚାଉଳଟାକୁ ଆଉ ଗୋଟେ ଅଲଗା ଜାଗାରେ ମୁଁ ଭାଜି ଦେଉଛି। ହେଲା, ଏଥିରେ ପକାଇ ଦେଇଛି। ଏଇଟା ହେଲା ଭିତରେ ଇଏ ଭାଜି ହେଇଯିବ। ଏଇଟାକୁ ୟା ସାଙ୍ଗରେ ମିଶା ହେଇକି ଗୁଣ୍ଡ କରାହେବ। ବେଶୀ ଚାଉଳ ନାହିଁ, ଏତିକି ହିଁ ଦିଆହେବ। ଏଇଟା ଏଠି ଭାଜିଲି ମୁଁ ଏତକ ପୁରା।
କେତେ ସମୟ ଲାଗିଲା?
10 ମିନିଟ୍ ପୁରା ଲାଗିଯିବ, କାହିଁକିନା ଏକଦମ ସିମ୍ରେ ଏଇଟା ଭଜା ହେବ। ଗୋଟେ ବି ପୋଡ଼ିନି, ଖାଲି ପୁରା ସବୁ ଲାଲ ହେଇକି ଅଛି।
ସିମ୍ରେ ଭଜା ହବ ପୁରା ଲାଲ ହେଲା ପର୍ଯ୍ୟନ୍ତ।
ହଁ, ପୁରା ପୋଡ଼ିଗଲେ ସେ ପିତା ଲାଗିବ। ସିମ୍ରେ ତାକୁ ଆରାମସେ। ଏଇଟା ହେଇଗଲା, ଚାଉଳଟା ବି ମୋର ହେଇଯାଇଛି।
ଚାଉଳଟା କେତେ ସମୟ କିନ୍ତୁ ଲାଗିବ?
ନାଇଁ, ଚାଉଳଟା ଗୋଟେ ମିନିଟରେ ହେଇଯିବ। ଖାଲି ଟିକେ ଫୁଟିଲା ମୁଢ଼ି ଭଳିଆ ଫୁଟିଲା ଭଳିଆ ହେଇଗଲେ ହେଇଗଲା ଆଉ। ଆଚ୍ଛା, ଏଇ ଦୁଇଟା ଯାକ ମୁଁ ବର୍ତ୍ତମାନ କାଢ଼ିବି ପ୍ଲେଟ୍କୁ। କାଢ଼ିକି ତାକୁ ଟିକେ ଫ୍ୟାନ୍ ତଳେ ଥୋଇବି ଥଣ୍ଡା ହେବାକୁ, ତାପରେ ମୁଁ ତାକୁ ଗ୍ରାଇଣ୍ଡ କରିବି। ଏଇଟା ମୁଁ ଭାଜିକି ଯେଉଁ ବାହାର କରିଦେଇଥିଲି, ଏଇଟା ପୁରା ମୁଁ ଫ୍ୟାନ୍ ତଳେ ରଖିକି ଥଣ୍ଡା କରିଦେଇଛି, ପୁରା ଥଣ୍ଡା ହେଇଯାଇଛି। ହେଲା, ତାକୁ ମୁଁ ଏଠି ଗ୍ରାଇଣ୍ଡରରେ ପକେଇବି। ହେଲା, ଗ୍ରାଇଣ୍ଡରରେ ପକେଇକି ତାକୁ ପୁରା ଗୁଣ୍ଡ କରିବି। ଗୁଣ୍ଡ କରି ଚଲେଇବାକୁ ପଡ଼ିବ। ଏବେ ଗ୍ରାଇଣ୍ଡ କରିକି ଏଇଟା ମୁଁ କାଢ଼ିଦେଲି। ହେଲା, ଯେତିକି ନେଇଥିଲି ତାକୁ ଏଇଠି ଚାଲୁଣିରେ ପକେଇକି ତାକୁ ଚଲେଇଦେବା। ଏଇଟାକୁ ମୁଁ ଗ୍ରାଇଣ୍ଡରରେ ପୂରେଇଥିଲି, ସବୁ ଗ୍ରାଇଣ୍ଡ କରିଲି, ଗୋଟେ ଥର ଚଲେଇଲି, ତାପରେ ସେ ଟିକେ ଖଦଡ଼ା ରହିବ, ସେଟାକୁ ଆଉ ଥରେ ଗ୍ରାଇଣ୍ଡ କରିବ। ମୁଁ ଏଇଟା ତିନି ଥର ଗ୍ରାଇଣ୍ଡ କଲି। ତିନି ଥର ଗ୍ରାଇଣ୍ଡ କଲା ପରେ ମୋର ଆଉ ବେଶୀ ବଞ୍ଚିଲାନି, ଅଳ୍ପ ଟିକେ ନାକୁ ବଞ୍ଚିଲା, ଜଷ୍ଟ ହେଇଗଲା ପୁରା ଚିକଣରେ ଗ୍ରାଇଣ୍ଡଟା ହେଲା। ଏଇଟା ମୁଁ ଅଧ କିଲୋ ନେଇଛି ବିରି, ତ ଏଇଠି 250 ନେଇଛି ମୁଁ ଚିନି। 250 ଚିନିକି ମୁଁ ଗ୍ରାଇଣ୍ଡ କରିକିରି ରଖିଛି ପାଉଡ଼ର କରିକିରି। ହେଲା, ଏଇ ଦୁଇଟା ଯାକ ମିଶିବ। ତାକୁ ମୁଁ ଆଉ ଗୋଟେ ଜାଗା ନେଉଛି। ହେଲା, ଏଇଥିରେ ମୁଁ ଦୁଇଟା ଯାକ ମିଶେଇ ଦେବି। 250 ଚିନି ପକେଇଦେବା। ୟାକୁ ପୁରା ଭଲ କରି ମିଶେଇଦେବା ଚିନି ଆଉ ବିରି ଗୁଣ୍ଡକୁ। ହେଲା, ଏପଟେ ଏଠି ମୁଁ ନେଇଛି ଘିଅ। ହେଲା, ଘିଅଟାକୁ ଏଇ କରେଇରେ ଗରମ କରିଦେବା ପୁରା ହାଇରେ। ହେଲା, ପୁରା ହାଇରେ ସେ ଗରମ ହେବ, ପୁରା ଟକ୍ ଟକ୍।
କୋଉ ଘିଅ ଏଟା?
ଏଇଟା ଡାଲଡା ଘିଅ ନେଇଛି ମୁଁ, କାହିଁ ଡାଲଡା ଘିଅ ନ ନେଲେ ରିଫାଇନରେ ଏଇଟା ହେଇପାରିବନି। ଏ ଘିଅଟା ୟାକୁ ବାନ୍ଧିକିରି ରଖିବ।
ଗୁଆ ଘିଅ ନବନି?
ନା, ଗୁଆ ଘିଅ ତମେ ଏମିତି ବାସ୍ନା ପାଇଁ ଟିକେ ପକେଇ ପାରିବା, କିନ୍ତୁ ଇଏ ଘିଅ ଦରକାର ହିଁ। ଏଇଟା ଚିନି ଆଉ ସେ ବିରି ଗୁଣ୍ଡଟାକୁ ପୁରା ଭଲ କିରି ପୁରା ମୁଁ ଏଠି ଘାଣ୍ଟି ଦେଲି। ହେଲା, ଏଠି ଚିନି ସାଙ୍ଗରେ ଇଲାଇଚି ଗୁଣ୍ଡ ଟିକେ ଗ୍ରାଇଣ୍ଡ କରିକି ରଖିଛି, ବାସ୍ନା ପାଇଁ ଏଇଟା ଟିକେ ଇଲାଇଚି ଗୁଣ୍ଡ ଦେବା ଏ ଦେହରେ, ଖାଇଲା ବେଳକୁ ଟିକେ ବାସ୍ନା ହେବ। ଏବେ ପୁରା ଦେଇଦେଉଛି ଇଲାଇଚି ଗୁଣ୍ଡଟା, ତାକୁ ଟିକେ ମିଶେଇଦେବା ଆଉ ଥରେ। ୟାକୁ ଏତକ ବନା ହେଇଛି। ଏବେ ସବୁ ଯାକ ମୁଁ ଲଡୁ ବନେଇବି। ଏଇଟାକୁ କ'ଣ କରିବ ତମେ, ଗୋଟେ ଏୟାର ଟାଇଟ୍ ଡବାରେ ଷ୍ଟୋର କରିକି ଫ୍ରିଜରେ ରଖିଦବ। ଯେତେବେଳେ କି ଗୋଟେ ଗେଷ୍ଟ ଆସିଲା, ଏଇଟା କିଛି ପରିଶ୍ରମ କାମ ନାହିଁ। ଘିଅଟା ପୁରା ଟକ୍ ଟକ୍ ଫୁଟିବ, ଗରମ ହବ, ଘିଅଟା ପକେଇକି ଲଡୁଟା ବନା ହବ। ତେଣୁକରି ମୁଁ ଏବେ ତ କରିଦେଇଛି, ମୁଁ ସବୁ ଯାକ ଏବେ ଲଡୁ ବନେଇବିନି। ମୁଁ ଯେତିକି ଲଡୁ ବନେଇବି ବର୍ତ୍ତମାନ ମୁଁ ଗୋଟେ ପ୍ଲେଟରେ ତାକୁ କାଟି ଦଉଛି, ବାକି ତିକ ମୁଁ ଷ୍ଟୋର କରିକି ଡବାରେ ରଖିଦେବି। ହେଲା।
ଏଇଟା ମୁଁ ଏତିକି କାଢ଼ିଲି ବର୍ତ୍ତମାନ ପାଇଁ। ମୁଁ ଏତିକି ଲଡ଼ୁ କରିବା ପାଇଁ କାଢ଼ିଛି। ଏଠି ଦେଖେ, ଘିଅଟାକୁ ମୁଁ ବସେଇଛି, ଘିଅଟା ପୁରା ଗରମ ହେଇଯିବ। ହେଲା, ଏଇ ଯୋଉ ଗରମ ଗରମ ଘିଅଟାକୁ ଏଥିରୁ କାଢ଼ିକିରି ଏଇଥିରେ ପକା ହବ। ଏ ସାଇଡ଼ରେ ଟିକେ ଟିକେ ମୁଁ ପକେଇକି ଏକା ଅଳ୍ପ ଅଳ୍ପ ଆରମ୍ଭ କରିବି, ପୁରାଟାରେ ବି ପକେଇବିନି। ତା ଭିତରେ ସିଏ ଏ ପୁରା ଗରମ ଅଛି, ଘିଅଟା ତାର ସିମ୍ରେ ବସିଥାଉ, ଘିଅଟାକୁ ଆଉ ବନ୍ଦ କରିବିନି। ଦେଖ, ପକେଇଲେ କେମିତି ସେ ଇଏ ହେଉଛି, ଦେଖୁଛୁ? ଏମିତି ହବ, ଏମିତି ହବ। ତାପରେ ତାକୁ କ'ଣ କରିବ, ଏଇଥିରେ ଟିକେ ଟିକେ ଏମିତି ମିଶେଇ ଦେବ। ଏ ସାଇଡ଼ରୁ ଟିକେ ଟିକେ କରି କରିବ, ସବୁ ଏକାଠି ପକେଇବା ଦରକାର ନାହିଁ, ଥଣ୍ଡା ହେଇଯିବ, କରିବାକୁ ଅସୁବିଧା ହେବ। ଏମିତି ଟିକେ ଟିକେ ପକେଇକିରି ମିଶିଗଲା। ଏଇଟା ଗରମ ଘିଅଟା ମୁଁ ପକେଇଲି। ହେଲା, ଟିକେ ହାତକୁ ସହିଲା ଭଳିଆ ଥଣ୍ଡା ଟିକେ କରିକିରି ତାକୁ ଲଡ଼ୁ ଭଳିଆ କରିବା ଆରମ୍ଭ କରିବା। ଏବେ ଟିକେ ଉଷୁମ ଅଛି, ମାନେ ମୋ ହାତ ସମ୍ଭାଳି ପାରୁଛି। ଏଭଳିଆ କରିକିରି ଲଡ଼ୁ ଇଏ ଷ୍ଟୋର ରହିବ ପୁରା ମାସେ ଯାଏଁ ଇଏ ରହିବ, କାହିଁକିନା ଏଥିରେ ପାଣି କିଛି ନାହିଁ। ଏ ନଡ଼ିଆର ଏଇଟା ଯୋଉ ପ୍ୟାକେଟରେ ଆସୁନି ଶୁଖିଲା ଗୁଣ୍ଡ, ସେଇ ନଡ଼ିଆର ସେ ଶୁଖିଲା ଗୁଣ୍ଡଟା। ଏଇଟା ଟିକେ ସୁନ୍ଦର ଦିଶିବ, ଖାଇବାକୁ ବି ଭଲ ଲାଗିବ।
ନଡ଼ିଆ ଗୁଣ୍ଡ।
ନଡ଼ିଆ ଗୁଣ୍ଡ ପ୍ୟାକେଟରେ ଏଇଟା ଗୋଟେ ଆସୁଛି। ଏଇଟା କରିକିରି ଗୋଟେ ଥୋଇବେ। ହେଲା। ଏମିତି ଗୋଟେ ଗୋଟେ କରିକିରି କରିବ, ଆଉ କ'ଣ କରିବ, ଯେତିକି ଚାହିଁବ।
ଏମିତି ଗୋଟେ ଗୋଟେ ସବୁ କରିବ।
ମୁଁ ଏତିକି ଗୁଣ୍ଡ ରଖିଦେଇଛି। ଯେତିକି କରିଥିଲି, ବାହାର କରିଥିଲି, ଏତିକ ସବୁ ହେଇଗଲା। ଏତକ ଏବେ ପୁରା ରେଡ଼ି ହେଇଗଲା ଆମର ଘରେ ଖାଇବାକୁ ବିରି ଡାଲିର ଲଡ଼ୁ।